ସିଆଇଏସ୍ସିଇ ଦ୍ୱାରା ପ୍ରକାଶିତ ଫଳ ଆଜି ବାହାରିବ ଏବଂ ଦଶମ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଆଜି ପ୍ରକାଶିତ ହେବ। ଅପରାହ୍ନ 3ଟାରେ ଦିଲ୍ଲୀ ନୋଇଡା ସ୍ଥିତ ଅଫିସରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏହାପରେ ସ୍କୁଲ ଛାତ୍ରଛାତ୍ରୀ ରେଜଲ୍ଟ ଜାଣିପାରିବେ। ପରିଷଦର କ୍ୟାରିୟର୍ସ ପୋର୍ଟାଲରୁ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କ ସ୍କୁଲର ଫଳାଫଳ ଜାଣିପାରିବେ। କୌଣସି ପ୍ରକାର ଦ୍ୱନ୍ଦ୍ୱ ଦୂର ଲାଗି ହେଲ୍ପ ଡେସ୍କ ଖୋଲାଯାଇଛି। ଏହାଛଡ଼ା ୱେବସାଇଟ୍ www.cisce.org ଓ www.results.org ମାଧ୍ୟମରେ ଛାତ୍ରଛାତ୍ରୀ ତାଙ୍କ ଫଳ ଜାଣିପାରିବେ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ରେଜଲ୍ଟ ଉପଲବ୍ଧ ହେବ। ପରୀକ୍ଷାର୍ଥୀ ମୋବାଇଲର ମେସେଜ ବକ୍ସକୁ ଯାଇ ଆଇସିଏସ୍ସି କିମ୍ବା ଆଇଏସ୍ସି ଲେଖି ସ୍ପେସ୍ ଦେଇ 7 ଅଙ୍କ ବିଶିଷ୍ଟ ୟୁନିକ୍ ଆଇଡି କୋଡ୍ ଲେଖିବା ପରେ 09248082883 ନମ୍ବରକୁ ପଠାଇ ପରୀକ୍ଷା ଫଳ ଜାଣିପାରିବେ।